ସ୍ତ୍ରୀ ଜଣକ ବହୁତ କଳିହୁଡ଼ି ଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଉଚିତ ଶିକ୍ଷା ଦେଲେ। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ସହ ରହୁଥିଲେ। ସ୍ତ୍ରୀଟି ଅତ୍ୟନ୍ତ କଳିହୁଡ଼ି ଥିଲା। ଘରର ଚାକର ବାକର ସାଙ୍ଗରେ ଖରାପ ବ୍ୟବହାର କରୁଥିଲା। ସେମାନେ ବାବୁଙ୍କୁ ସବୁ କଥା କହି କାମ ଛାଡ଼ି ଦେଉଥିଲେ। ସ୍ୱାମୀଟି ଅନେକ ଲୋକଙ୍କୁ କାମ ପାଇଁ ରଖି ରଖି ବିରକ୍ତ ହୋଇଗଲା। ସେ ଦିନେ ତାଙ୍କ ସ୍ତ୍ରୀଙ୍କୁ ନିଜ ବାପାଙ୍କ ଘରେ ରହିବା ପାଇଁ ପଠାଇଲେ। ସ୍ତ୍ରୀଟି ନିଜ ବାପାଙ୍କ ଘରେ କିଛି ଦିନ ରହିବା ପରେ ସ୍ୱାମୀଙ୍କ ପାଖକୁ ଫେରିଆସିଲା। ସ୍ୱାମୀ ସ୍ତ୍ରୀଙ୍କୁ ପଚାରିଲେ, ତୁମକୁ ତୁମ ବାପ ଘରେ କିପରି ଲାଗୁଥିଲା? ସ୍ତ୍ରୀଟି କହିଲା, ତାଙ୍କ ଘରର କାମ କରୁଥିବା ବ୍ୟକ୍ତିମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ହେଉଥିଲେ। ସେମାନେ ମୋର ରହିବାର ପସନ୍ଦ କରୁନଥିଲେ ସେଠାରେ। ଏହା ଶୁଣି ସ୍ୱାମୀ କହିଲେ, ତୁମେ କିଛି ଦିନ ପାଇଁ ତ ସେଠିକି ଯାଇଥିଲ, ହେଲେ ବି ସେମାନେ ତୁମକୁ ସେଠାରେ ରହିବା ପାଇଁ ପସନ୍ଦ କରୁନଥିଲେ। ତାହେଲେ ଭାବ, ଆମ ଘରେ ଯେଉଁମାନେ ତୁମ ପାଖରେ ସକାଳୁ ସନ୍ଧ୍ୟା ଯାଏ ରହି କାମ କରୁଛନ୍ତି, ସେମାନଙ୍କର ଅବସ୍ଥା କିପରି ହେଉଥିବ? ଏହା ସ୍ତ୍ରୀ ଶୁଣିବା ପରେ ଭାବିଲେ, ସତରେ କି ମୋର ବ୍ୟବହାର କେତେ ଖରାପ। ତେଣୁ ତାଙ୍କ ଭୁଲ ବୁଝିପାରିଲେ। ତାପରେ ତାଙ୍କ ବ୍ୟବହାରରେ ତାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ହେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।